ଗୋଟିଏ ଡର କାରଣରୁ ରାତାରାତି ଖାଲି ହୋଇଯାଇଥିଲା ପୁରା ସହର ଏବଂ ଏହି ସହରର ନାମ ହୋଇଗଲା ଭୂତର ସହର। ତେବେ ଏହି ଭୂତର ସହରରେ କ'ଣ ରହିଛି ରହସ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏକ ଜନବହୁଳ ସହର ଯଦି ହଠାତ୍ ରାତାରାତି ଖାଲି ହୋଇଯାଏ, ତାହେଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗିଥାଏ। କିନ୍ତୁ 58 ବର୍ଷ ପୂର୍ବରୁ ଆମେରିକାରେ ଠିକ୍ ଏପରି ଏକ ଘଟଣା ଘଟିଥିଲା। ପେନ୍ସିଲଭାନିଆରେ ଅବସ୍ଥିତ ସେଣ୍ଟ୍ରାଲିଆ ଟାଉନକୁ ରାତାରାତି ଖାଲି କରିଦିଆଯାଇଥିଲା। ଯଦି ଏହା କରାଯାଇନଥାନ୍ତା, ତେବେ ଏଠାରେ ରହୁଥିବା ସମସ୍ତ ଲୋକ ମରିଯାଇଥାନ୍ତେ। ବର୍ତ୍ତମାନ ଏହି ସହର ପ୍ରାୟ ଜନଶୂନ୍ୟ ହୋଇପଡ଼ିଛି ଏବଂ ଏହି କାରଣରୁ ଏହାକୁ ଘୋଷ୍ଟ ଟାଉନ୍ ବା ଭୂତର ସହର କୁହାଯାଏ। ଯଦିଓ ଲୋକମାନେ ଏଠାକୁ ସାଧାରଣତଃ ବୁଲିବାକୁ ଆସନ୍ତି, କିନ୍ତୁ ସ୍ଥାନ ସ୍ଥାନରେ ବୋର୍ଡ ଲଗାଇ ଏହି ସହରର ବିପଦ ବିଷୟରେ ସେମାନଙ୍କୁ ଚେତାବନୀ ଦିଆଯାଇଥାଏ। ଖବର ମୁତାବକ, ଏହି ସହରରେ ଭୂମି ତଳେ ଏକ ଭୟଙ୍କର ନିଆଁ ରହିଛି, ଯାହାକି 58 ବର୍ଷ ହେଲା ଲଗାତାର ଜଳୁଛି। ସେଣ୍ଟ୍ରାଲିଆର ଏହି ସହର ସମଗ୍ର ବିଶ୍ୱରୁ ଲୋକଙ୍କୁ ଆକର୍ଷିତ କରିଥାଏ। ଥରେ ଏହି ସହରରେ ପ୍ରାୟ 1400 ଲୋକ ବସବାସ କରୁଥିଲେ, କିନ୍ତୁ 2017 ସୁଦ୍ଧା ଏଠାରେ କେବଳ 5 ଜଣ ଲୋକ ରହିଥିଲେ। ଭୂତ ଟାଉନ୍ ନାମରେ ପରିଚିତ ସେଣ୍ଟ୍ରାଲିଆ ଏକଦା କୋଇଲା ଖଣି ପାଇଁ ପ୍ରସିଦ୍ଧ ଥିଲା। କିନ୍ତୁ କୁହାଯାଏ, 1962 ମସିହାରେ ସହରର ଆଖପାଖରେ ଥିବା ଆବର୍ଜନାରେ ନିଆଁ ଲାଗିଯାଇଥିଲା, ଯାହା ଧୀରେ ଧୀରେ ଭୂମି ତଳେ ଥିବା କୋଇଲା ଖଣିରେ ପହଞ୍ଚିଗଲା। ଭୂମି ତଳେ କ୍ରମାଗତ ଭାବରେ ବଢ଼ୁଥିବା ଅଗ୍ନି ଯୋଗୁଁ ସହରରେ କାର୍ବନ ମନୋକ୍ସାଇଡ୍ ଭଳି ଅନେକ ବିଷାକ୍ତ ଗ୍ୟାସ୍ ବ୍ୟାପିବାରେ ଲାଗିଲା, ଯେଉଁ କାରଣରୁ ସହରରେ ରହୁଥିବା ଲୋକମାନେ ସେ ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଇଥିଲେ। ବିଶେଷଜ୍ଞଙ୍କର ଅନୁଯାୟୀ, ସେଣ୍ଟ୍ରାଲିଆରେ ଭୂମି ତଳେ ଏବେ ବି ଏକ ମାତ୍ରାରେ କୋଇଲା ଅଛି ଯେ ଏହି ସ୍ଥାନ ପ୍ରାୟ 250 ବର୍ଷ ପର୍ଯ୍ୟନ୍ତ ଲଗାତାର ଜଳିବ। ଏହି ଅଗ୍ନିକାଣ୍ଡ ହେତୁ ଏଠାକାର ରାସ୍ତାଗୁଡ଼ିକର ମିଳେଇ ଯାଇଥିଲା ଏବଂ ସ୍ଥାନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯେଉଁ ଗର୍ତ୍ତଗୁଡ଼ିକରେ ବର୍ତ୍ତମାନ ଧୂଆଁ ବାହାରୁଛି। ଏହା ନୁହେଁ ଯେ ଆମେରିକା ସରକାର ଏହି ନିଆଁକୁ ଭୂମି ତଳେ ଲିଭାଇବାକୁ ଚିନ୍ତା କରିନାହାନ୍ତି, କିନ୍ତୁ ଏଥିପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ଏହି କାରଣରୁ ସରକାର ସେଣ୍ଟ୍ରାଲିଆର ନିଆଁ ଲିଭାଇବା ପରିବର୍ତ୍ତେ ଲୋକମାନଙ୍କୁ ଅନ୍ୟ ସହରକୁ ସ୍ଥାନାନ୍ତରିତ କରିବା ପାଇଁ ଠିକ୍ କରିଥିଲେ। ଏହି ଭୂତର ସହର ହୁଏତ ଭୟଭୀତ ହୋଇଥାଇପାରେ, କିନ୍ତୁ ବିଶ୍ୱର ସମସ୍ତ ଲୋକମାନଙ୍କୁ ଆକର୍ଷିତ ମଧ୍ୟ କରିଥାଏ। ଏପରି ଏକ ସହରକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।